ବିରୋଧୀଙ୍କ ହଙ୍ଗାମା ଭିତରେ ଏକ ବଡ଼ ଖେଳ ଖେଳିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଜନସଂଖ୍ୟା ବଦଳାଇବାକୁ ଚକ୍ରାନ୍ତ କରୁଥିବା ଲୋକଙ୍କ ଉପରେ ଏକ ଆଇନଗତ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ପିଏମ୍ ମୋଦି। ଏକ କଡ଼ା ଏବଂ ଐତିହାସିକ ଆଇନ ପାସ୍ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଜାଲ୍ ଭୋଟର, ଜାଲ୍ ରାସନ ଏବଂ ଜାଲ୍ ପରିଚୟର ଖେଳ ଏବେ ଶେଷ। ଉଇପରି ଦେଶରେ ବ୍ୟାପୁଥିବା ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ଅନ୍ୟ ବିଦେଶୀ ଅନୁପ୍ରବେଶକାରୀଙ୍କ ମୁଣ୍ଡରେ ଠେଙ୍ଗା। ପୁରା ଜାଲ୍ ଇକୋସିଷ୍ଟମ ସଟ୍ ଡାଉନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମସ୍କାର ଦର୍ଶକ ବନ୍ଧୁ, ହଙ୍ଗାମା ମଚାଉଥାଇ ରହିଗଲା ବିରୋଧୀ ପକ୍ଷ, କିନ୍ତୁ ମୋଦୀ ସରକାର ଚୁପଚାପ ପାସ୍ କରାଇଦେଲେ ଏହି କଡ଼ା ଆଇନ। ଏବେ ଦେଶର ପ୍ରତ୍ୟେକ ଶିଶୁର ରଖାଯିବ ରେକର୍ଡ। ଜାଲ୍ ଭୋଟର, ଜାଲ୍ ରାସନ ଏବଂ ଜାଲ୍ ପରିଚୟର ଖେଳ ଏବେ ଶେଷ। ଏବେ ଗୋଟିଏ ଜନ୍ମ ମୃତ୍ୟୁ ପ୍ରମାଣପତ୍ର କରିବ ଅସଲି ଓ ନକଲି ପରିଚୟ। ମୋଦୀ ସରକାର ଏପରି ଏକ କଡ଼ା ଏବଂ ଐତିହାସିକ ଆଇନ ପାସ୍ କରାଇଛନ୍ତି, ଯାହାର ସୂଚନା ପାଟିତୁଣ୍ଡ କରୁଥିବା ବିରୋଧୀ ଦଳକୁ ବି ମିଳିନାହିଁ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ କେବଳ ଏକ ସାଧାରଣ ନିୟମ ନୁହେଁ, ବରଂ ଏହା ଦେଶର ଜନସଂଖ୍ୟା ବଦଳାଇବାକୁ ଚକ୍ରାନ୍ତ କରୁଥିବା ଲୋକଙ୍କ ଉପରେ ଏକ ଆଇନଗତ ସର୍ଜିକାଲ ଷ୍ଟ୍ରାଇକ୍। ଏବେ ଦେଶର ପ୍ରତ୍ୟେକ ଶିଶୁ ଏବଂ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପକ୍କା ଡିଜିଟାଲ ଓ ସରକାରୀ ରେକର୍ଡ ରଖାଯିବ। ଏହି ପଦକ୍ଷେପ ଭାରତରେ ଅବୈଧ ଭାବରେ ରହିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ନିଦ ସବୁଦିନ ପାଇଁ ଉଡ଼ାଇ ଦେଇଛି। ଏହି ନୂଆ ଆଇନର ସିଧା ଓ ସ୍ପଷ୍ଟ ସନ୍ଦେଶ ହେଉଛି, ହେଳା କଲେ ଫସିଯିବ। ଏବେ ଶିଶୁର ଜନ୍ମ କିମ୍ବା କାହାର ମୃତ୍ୟୁର ଠିକ୍ ମାସେ ଭିତରେ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ପ୍ରମାଣପତ୍ର ବନାଇବାକୁ ହିଁ ପଡ଼ିବ। ଯଦି ଆପଣ 30 ଦିନର ଏହି ଲକ୍ଷ୍ମଣ ରେଖା ପାର କରୁଛନ୍ତି, ତେବେ ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଅସଲି ସମସ୍ୟା ସେତେବେଳେ ଆସିବ, ଯେତେବେଳେ ଆପଣ 1 ବର୍ଷରୁ ଅଧିକ ବିଳମ୍ବ କରିବେ। ସରକାର ଜାଣିଶୁଣି ଏହି ପ୍ରକ୍ରିୟାକୁ କଡ଼ା କରିଛନ୍ତି, ଯେପରି କେହି ବି ରାତାରାତି ଭାରତର ନାଗରିକ ହୋଇନପାରିବେ। ତେବେ ଏହି ଆଇନର ଏତେ କଡ଼ା ଆବଶ୍ୟକତା କାହିଁକି ପଡ଼ିଲା? ଏହାର ସବୁଠୁ ବଡ଼ କାରଣ ଥିଲା ଦେଶରେ ଉଇପରି ବ୍ୟାପୁଥିବା ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ଅନ୍ୟ ବିଦେଶୀ ଅନୁପ୍ରବେଶକାରୀ। ଏହି ଲୋକମାନେ ବର୍ଡର ପାର ହୋଇ 12ରୁ 18 ବର୍ଷର ପିଲାମାନଙ୍କୁ ଆଣୁଥିଲେ, କିଛି ଟଙ୍କା ଦେଇ ଜାଲ୍ ଜନ୍ମ ପ୍ରମାଣପତ୍ର ବନାଉଥିଲେ ଓ ପରେ ଏହି ଗୋଟିଏ କାଗଜ ବଳରେ ରାସନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଏବଂ ଭୋଟର ଆଇଡି ପର୍ଯ୍ୟନ୍ତ ବନାଇ ରାତାରାତି ଭାରତର ପକ୍କା ନାଗରିକ ବନିଯାଉଥିଲେ। ଏବେ ଏହି ଚେନ୍କୁ ଚେରରୁ କାଟି ଦିଆଯାଇଛି। ଜାଲିଆତିର ଏହି ନେଟୱାର୍କ କେବଳ ଜନ୍ମ ପର୍ଯ୍ୟନ୍ତ ସୀମିତ ନଥିଲା। ମୃତକଙ୍କ ନାମରେ ବି ବିଲିୟନ ଟଙ୍କାର ଖେଳ ଚାଲିଥିଲା। ଲୋକମାନେ ନିଜର ପ୍ରିୟଜନଙ୍କ ମୃତ୍ୟୁର ଡେଥ୍ ସାର୍ଟିଫିକେଟ୍ ବନାଉନଥିଲେ, ଯାହାର ସିଧାସଳଖ ଫାଇଦା ଲ୍ୟାଣ୍ଡ ମାଫିଆ ଏବଂ ଭ୍ରମ ସିଷ୍ଟମ ଉଠାଉଥିଲେ। ମୃତ ଲୋକ ବି ଭୋଟର ଲିଷ୍ଟରେ ଜୀବିତ ରହି ଭୋଟ ଦେଉଥିଲେ, ରାସନ ଖାଉଥିଲେ ଏବଂ ତହସିଲରେ ସେମାନଙ୍କ ଜମିର ଜାଲ ରେଜିଷ୍ଟ୍ରି ଓସିୟତ ପାସ୍ ହେଉଥିଲା। ନୂଆ ଆଇନ ଆସୁ ଆସୁ ଏବେ ଏହି ପୁରା ଜାଲ ଇକୋସିଷ୍ଟମ ସଟର ଡାଉନ୍ ହୋଇଯାଇଛି। ଏବେ ବୁଝି ନିଅନ୍ତୁ, ଯଦି ଆପଣ ବିଳମ୍ବ କଲେ ତେବେ ସିଷ୍ଟମ ଆପଣଙ୍କୁ କିପରି ହଇରାଣ କରିବ। 1 ବର୍ଷରୁ ବଡ଼ ପିଲାର ଜନ୍ମ ପ୍ରମାଣପତ୍ର ବନାଇବା ପାଇଁ ଏବେ କୌଣସି ଛୋଟମୋଟ ବାବୁଙ୍କ ଦ୍ୱାରା କାମ ହେବ ନାହିଁ। ଆପଣଙ୍କୁ ସିଧା ସିଡିଏମ୍, ଏଡିଏମ୍ ଏବଂ ଡିଏମ୍ଙ୍କ ଅଫିସ ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଯଦି 2 ବର୍ଷରୁ ଅଧିକ ସମୟ ବିତିଗଲା, ତେବେ ମାମଲା ସିଧା କୋର୍ଟକୁ ଯିବ। ଲେଖପାଳ, ପଟୱାରୀ ଏବଂ ଗ୍ରାମ ପ୍ରଧାନଙ୍କ କଡ଼ା ତଦନ୍ତ ରିପୋର୍ଟ ବିନା ଏବେ କୌଣସି ପ୍ରମାଣପତ୍ର ଜାରି ହେବ ନାହିଁ। ଏଣୁ ଆପଣ କାଶ୍ମୀର ଉପତ୍ୟକାରେ ରହୁଥାନ୍ତୁ କି କନ୍ୟାକୁମାରୀ ଉପକୂଳରେ, ଧନୀ ହୁଅନ୍ତୁ କି ଗରିବ, ଏହି ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ ଘରେ ଶିଶୁ ଜନ୍ମ ହେଲେ ହସ୍ପିଟାଲରୁ ଡିସଚାର୍ଜ ହେବା ପୂର୍ବରୁ କିମ୍ବା ଗାଁର ଆଶାକର୍ମୀଙ୍କ ଜରିଆରେ 3ରୁ 4 ସପ୍ତାହ ମଧ୍ୟରେ ଯେକୌଣସି ପରିସ୍ଥିତିରେ ତାର ବର୍ଥ ସାର୍ଟିଫିକେଟ୍ ବନାଇ ନିଅନ୍ତୁ। ଏହା ଆପଣଙ୍କ ପିଲାର ଭବିଷ୍ୟତ ଏବଂ ତାର ନାଗରିକତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ। ଏହା ବିନା ଏବେ ଭାରତର କୌଣସି ବି ସରକାରୀ ସୁବିଧା ପାଇବା ଅସମ୍ଭବ ହେବାକୁ ଯାଉଛି। ହେଲେ ଆଇନଗତ ବିଶ୍ଳେଷକଙ୍କ ମାନିବା କଥା ଯେ ଏହି ଆଇନକୁ ଆହୁରି ଅଧିକ କଡ଼ା କରିବାର ଆବଶ୍ୟକତା ଥିଲା। କେବଳ କାଗଜପତ୍ରର କଡ଼ା ନିୟମ ଯଥେଷ୍ଟ ନୁହେଁ, ଏଥିରେ କଠୋର ଦଣ୍ଡବିଧାନ ମଧ୍ୟ ଯୋଡ଼ାଯିବା ଉଚିତ। ଯେପରି ଲିଙ୍ଗ ପରୀକ୍ଷାକୁ ଏକ ଗମ୍ଭୀର ଓ ଅଣଜାମିନ ଯୋଗ୍ୟ ଅପରାଧ ଘୋଷଣା କରାଯାଇଛି, ସେପରି ଜାଲ ବାର୍ଥ କିମ୍ବା ଡେଥ୍ ସାର୍ଟିଫିକେଟ୍ ବନାଉଥିବା ଓ ବନାଉଥିବା ଲୋକଙ୍କ ପାଇଁ କଠୋର ସଜା ନିଶ୍ଚିତ ହେବା ଉଚିତ। ସିଷ୍ଟମର ଦାବି ହେଉଛି ଯେ ଜାଲ ଦସ୍ତାବିଜର ଏହି କାରବାରରେ ଧରାପଡ଼ିଲେ କମ୍ରେ କମ୍ 10 ବର୍ଷର କଠୋର ଜେଲ୍ ଏବଂ 1 ଲକ୍ଷ ଟଙ୍କାର ଭାରୀ ଜରିମାନା ଲଗାଯାଉ। ହସ୍ପିଟାଲ, ତହସିଲ ଓ ପଞ୍ଚାୟତ ଘର ବାହାରେ ମୋଟା ଅକ୍ଷରରେ ଚେତାବନୀ ବୋର୍ଡ ଲଗାଯିବା ଉଚିତ। କାରଣ ଯେ ପର୍ଯ୍ୟନ୍ତ ଭ୍ରଷ୍ଟ ବାବୁ ଓ ଦଲାଲଙ୍କ ମନରେ ଆଇନର ଭୟ ନ ପଶିଛି, ସେ ପର୍ଯ୍ୟନ୍ତ 2000 ଟଙ୍କାରେ ଜାଲ ନାଗରିକ ବନାଇବାର ଏହି ଫ୍ୟାକ୍ଟ୍ରି ପୂରାପୂରି ବନ୍ଦ ହେବ ନାହିଁ। ଏହି ଆଇନ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବା ପୂର୍ବରୁ ଆମ ଜନସାଧାରଣଙ୍କ ପାଇଁ ଏକ ଛୋଟ ଗ୍ରେସ୍ ପିରିୟଡ଼ ବାକି ଅଛି, କାରଣ ଏହି ଆଇନ ଏବେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବା ପ୍ରକ୍ରିୟାରେ ଅଛି।
ଏହି ପୁରୁଣା ନିୟମର ଫାଇଦା ଉଠାଇ ବାକି ଥିବା କାମ ଶେଷ କରିବାର ଏହା ଶେଷ ସୁଯୋଗ। ଯଦି ଆପଣଙ୍କ ପିଲା 3ରୁ 4 ବର୍ଷର ହୋଇଗଲେଣି ଏବଂ ସେମାନଙ୍କ ସାର୍ଟିଫିକେଟ୍ ବନିନାହିଁ, ତେବେ ତୁରନ୍ତ ଆଫିଡେଭିଟ୍ ବନାଇ କୋର୍ଟ କିମ୍ବା ସମ୍ବନ୍ଧିତ ବିଭାଗରେ ହିଁ ଆଜି ଆବେଦନ କରନ୍ତୁ। ସମୟ ଆସିଯାଇଛି ଯେ ଦେଶର ପ୍ରତ୍ୟେକ ନାଗରିକ ନିଜ ଦାୟିତ୍ୱ ବୁଝନ୍ତୁ। ଏହା କେବଳ ଏକ ସରକାରୀ ନିୟମ ନୁହେଁ, ବରଂ ଦେଶର ସୁରକ୍ଷା, ଅର୍ଥ ବ୍ୟବସ୍ଥା ଏବଂ ଆପଣଙ୍କ ହକ୍କୁ ଅନୁପ୍ରବେଶକାରୀଙ୍କଠାରୁ ବଞ୍ଚାଇବାର ସବୁଠୁ ବଡ଼ ହତିଆର। ଅଜ୍ଞାନତା ଏବେ ଆଉ କୌଣସି ବାହାନା ହୋଇପାରିବ ନାହିଁ। ବନ୍ଧୁଗଣ, ଆପଣ ଏହି ସୂଚନାକୁ ନିଆଁ ଭଳି ବ୍ୟାପି ଦିଅନ୍ତୁ, ସେୟାର କରନ୍ତୁ, ପ୍ରତ୍ୟେକ ପିତାମାତା ଓ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ଏହି ସତ୍ୟ ପହଞ୍ଚାନ୍ତୁ। କାରଣ ଗୋଟିଏ ଥର ନୂଆ ସିଷ୍ଟମ ସମ୍ପୂର୍ଣ୍ଣ ଆକ୍ଟିଭ ହୋଇଗଲେ ହେଳା କରୁଥିବା ଲୋକଙ୍କୁ କୌଣସି କୋର୍ଟ କଚେରୀ ଏହି ଚକ୍ରବ୍ୟୁହରୁ ବାହାର କରିପାରିବ ନାହିଁ। ଯଦି ଆପଣ ବି ଦେଶର ସୁରକ୍ଷା ଓ ଶାନ୍ତି ସପକ୍ଷରେ ଅଛନ୍ତି, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।